ଷ୍ଟିୟରିଂ କମିଟିରେ ଆଜ୍ଞା 14 ଜଣ ସ୍ଥାନ ପାଇଛନ୍ତି। ଯେହେତୁ ପିସିସି ସଭାପତି ବର୍ତ୍ତମାନ ଦଳ ଚୟନ କରିପାରି ନାହାନ୍ତି ବା କରିନାହାନ୍ତି, ଏ ଷ୍ଟିୟରିଂ କମିଟି ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାର କଂଗ୍ରେସ ସଂଗଠନକୁ କିପରି ଆଗକୁ ନିଆଯିବ ଏବଂ ଦଳକୁ କିପରି ସୁସଂଗଠିତ କରାଯିବ, ସେଥିପାଇଁ ଏ ଷ୍ଟିୟରିଂ କମିଟି ତିଆରି କରାଯାଇଛି। ଏବଂ ତନ୍ମଧ୍ୟରୁ 4 ଜଣଙ୍କୁ କେବଳ ମିଡ଼ିଆରେ ଦଳ ବାବଦରେ ଆଲୋଚନା, ବିଚାର ବିମର୍ଶ କରିବା ପାଇଁ ସୁଯୋଗ ଦିଆଯାଇଛି। ଆପଣଙ୍କର ଶ୍ରୀକାନ୍ତ ଜେନା ଅଛନ୍ତି, ଆପଣଙ୍କର ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି, ଆମର ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଅଛନ୍ତି। ଏହିପରି ଭାବେ 4 ଜଣଙ୍କୁ ଆମର ଦଳ ଦାୟିତ୍ୱ ଦେଇଛି। ସେ 4 ଜଣ ଯାକ କେବଳ ମିଡ଼ିଆରେ ବାର୍ତ୍ତା ଦେଇପାରିବେ, ଦଳ ମଜବୁତ ହେବା ପାଇଁ ବ୍ୟବସ୍ଥା କରିପାରିବେ, ଦଳକୁ ସୁଦୃଢ଼ ହେବା ପାଇଁ ପରାମର୍ଶ ଦେଇପାରିବେ।
କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ଜଣାପଡ଼ୁଛି ଗୋଟେ ଗୋଟେ ନେତା ଖସି ଯାଉଛନ୍ତି ଏବଂ ଯେଉଁ ସଦୃଢ଼ ଥିଲା ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି କଂଗ୍ରେସ। ତା ପାଇଁ ଦାୟୀ କିଏ ଆଜ୍ଞା?
କିଛି ଆଜ୍ଞା କଂଗ୍ରେସରୁ କେହି ଯାଇନାହାନ୍ତି। ଆପଣ ଯେଉଁ କଥା କହୁଛନ୍ତି ତାଙ୍କର ଏଇଟା ବ୍ୟକ୍ତିଗତ ମତ ବୋଲି ମୁଁ କହିବି। ଦଳର କୌଣସି ବିଶୃଙ୍ଖଳିତ ପାଇଁ କିଏ କୁଆଡ଼େ ଯାଇନାହାନ୍ତି। ଦଳ ରହିଲେ ଆଶାୟୀ ବହୁତ, କିଏ ଆଜ୍ଞା ପଦବୀ ନେବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ, କିନ୍ତୁ ପଦବୀକୁ ନେଇ ଠିକ୍ ଠିକ୍ ଭାବେ ପରିଚାଳନା କରିବାଟା ହେଉଛି ଜଣେ ନେତୃତ୍ୱର କର୍ତ୍ତବ୍ୟ। ତେଣୁ ବହୁବାର ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତାମାନେ ଓଡ଼ିଶାର ସବୁ ନେତାଙ୍କୁ ପ୍ରାୟ ଉଣା ଅଧିକେ କ୍ଷମତା ପ୍ରଦାନ କରିସାରିଛନ୍ତି। କିନ୍ତୁ ଦଳ, ମୁଁ ଗୋଟେ ଆପଣଙ୍କୁ ସୂଚାଇ ଦେବି, 2019 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ଦଳ 9 ଜାଗାରେ 9ଟା ବିଧାନସଭାରେ ବିଧାୟକ ପାଇଥିଲା। ତା ପୂର୍ବ ବିଧାନସଭାକୁ ଯଦି ଯିବା, ନିର୍ବାଚନକୁ ଯଦି ଯିବା, ଜୟଦେବ ଜେନାଙ୍କର ପିସି ସଭାପତି ସମୟରେ 16ଟା ଥିଲେ, ଆଜି 14 ପ୍ଲସ୍ 1 ଅଛି। ତେଣୁ ସଂଖ୍ୟାରେ ମନ୍ତ୍ରିମଣ୍ଡଳ ଗଠନ କରାଯାଏ, ପରସେଣ୍ଟେଜରେ ଗଠନ କରାଯାଏ ନାହିଁ। ମୋତେ କହିପାରିବେ, ନରେନ୍ଦ୍ର ମୋଦି ବି ମଧ୍ୟ କହିଥିଲେ ଅବକେ ବାର 400 ପାର, କ'ଣ ସେ 400 ରଖିଦେଲେ କି? ତ ଆମେ କହିବା ଯେ ଆମେ କାଉଣ୍ଟରେ ଆମେ 9ରୁ ତ ପଛକୁ ଯାଇନାହାନ୍ତି। 9ରୁ 90 ସୂଚନା ଦିଆଯାଇଥିଲା, 9ରୁ ନହେଲେ 14କୁ 15କୁ ଆସିଗଲା। ତ ଆମେ ଚେଷ୍ଟା କରିବା 29 ମସିହା ବେଳକୁ ପୁରା ସମ୍ପୂର୍ଣ୍ଣ ଗରିଷ୍ଠତା ଆଣି ସରକାର କେମିତି କରିବା, ସେଥିପ୍ରତି ଯତ୍ନବାନ ନିଶ୍ଚିତ ହେବ।
କଂଗ୍ରେସ ଦଳ ଯଦି ସଦୃଢ଼ ଅଛି, କଂଗ୍ରେସ ଦଳ ଯଦି ସଦୃଢ଼ ଥାନ୍ତା, ତାହେଲେ ବିଜୟ ପଟ୍ଟନାୟକ କାହିଁକି ଏତେ ବଡ଼ ହେଭିୱେଟ୍ ନେତା, ଯିଏକି ପୂର୍ବତନ ଚିଫ୍ ସେକ୍ରେଟାରୀ ଥିଲେ, ସିଏ କାହିଁକି ଦଳ ଛାଡ଼ିଲେ?
ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ମୁଁ ସେଟାରେ ଏଠି କୌଣସି ଆଲୋଚନାକୁ ନେବି ନାହିଁ। କାରଣ ସିଏ ହଠାତ୍ କାଲି କାହିଁକି ଏ ନିଷ୍ପତ୍ତି ନେଲେ, ତାଙ୍କର ନିଷ୍ପତ୍ତି ସିଏ ନିଶ୍ଚିତ ମିଡ଼ିଆକୁ ଦେବେ। ମୁଁ ସେ ବାବଦରେ ଆଲୋଚନା କରିବାଟା ମୋ ପକ୍ଷେ ଠିକ୍ ହେବ।
କିଛି ଦିନ ତଳେ ଶରତ ପଟ୍ଟନାୟକ ମଧ୍ୟ ପିସିସିରୁ ଇସ୍ତଫା ଦେଲେ, ଯାହା ତାଙ୍କ ବହୁତ ତାଙ୍କ ବିରୁଦ୍ଧରେ ବହୁତ ଆସିଲା, ସମାଲୋଚନା କଲେ ଲୋକ ଯେ ପଇସା ଖାଇ ଦେଇଛନ୍ତି, ଟିକେଟ୍ ବିକ୍ରି କରିଦେଇଛନ୍ତି ଏମିତି।
କେଉଁ ଦଳରେ ଆଜ୍ଞା ନାହିଁ? ମୋତେ କୁହନ୍ତୁ କେଉଁ ଦଳରେ ନାହିଁ? ବିଜେଡ଼ି ଗୋଟେ ଏତେ ବଡ଼ ଦଳ ଥିଲା ଏଠି, ମୁଁ ତାଙ୍କୁ ଉଦାହରଣକୁ ଆଣିବା ଉଚିତ ନୁହେଁ, କିନ୍ତୁ ଯେତେବେଳେ କଥା ପ୍ରସଙ୍ଗ ଆସିଛି, କେଉଁ ଦଳରେ ସମସ୍ୟା ନାହିଁ? କେଉଁ ଘରରେ ଆଜ୍ଞା ସମସ୍ୟା ନାହିଁ? ଆମେ ଚାରି ଭାଇ ରହିଲେ ବି ଚାରି ଭାଇଙ୍କର ମତ ଗୋଟିଏ ନୁହେଁ। ତେଣୁ ନା, ପଇସା ଖାଇବା କଥା ଯେଉଁମାନେ କହୁଛନ୍ତି ତାର ଉପଯୁକ୍ତ ତଥ୍ୟ ଏବଂ ପ୍ରମାଣ ଦରକାର। କେବଳ ମିଡ଼ିଆ ସାମ୍ନାରେ କହିଦେଲେ ଚଳିବନି। କାହା ପାଖରୁ ପଇସା ନେଇଛନ୍ତି ସେ ଲୋକ ଆସିକି ବାର୍ତ୍ତା ଦେଇଛନ୍ତି କି? ଆପଣମାନେ ପାଇଛନ୍ତି କି ସେ ବାର୍ତ୍ତା? ଯେ ଯଦି ଦେଇଛନ୍ତି ତାହେଲେ ସେ ଲୋକ ହିଁ କହିପାରିବେ ଶରତ ପଟ୍ଟନାୟକ ପଇସା ଖାଇଛନ୍ତି ଏବଂ ସେଟା ଫାଇନାଲ୍ ହେବ।
ଆଜ୍ଞା, ବିଜେଡ଼ି 24 ବର୍ଷର ସରକାର ଏବଂ ବିଜେପି ବର୍ତ୍ତମାନ ନୂଆ ସରକାରକୁ ଆସିଛି, ୟା ପରେ କଂଗ୍ରେସ ସରକାର କରିବ ଆଶା ଅଛି?
ନିଶ୍ଚିତ ଅଛି। ଲୋକ ବିଜେଡ଼ିକି ପରୀକ୍ଷି ଦେଲେ, ଆଉ 5 ବର୍ଷ ବର୍ତ୍ତମାନ ବିଜେପିକୁ ପରୀକ୍ଷିବେ, ତାପରେ କଂଗ୍ରେସର ପାଳି ପଡ଼ିବ। କଂଗ୍ରେସ ନିଶ୍ଚିତ 2029ରେ ନିଶ୍ଚିତ ମନ୍ତ୍ରୀ। ନାଇଁ, ନ୍ୟୁଟ୍ରାଲ ତ ନାହିଁ। ଆପଣଙ୍କୁ କିଏ କହିଲା ନ୍ୟୁଟ୍ରାଲ ଅଛି? କଂଗ୍ରେସ କାର୍ଯ୍ୟକ୍ରମରେ ଅଛି, କଂଗ୍ରେସ ଅନ୍ତର୍ଦ୍ୱନ୍ଦ୍ୱରେ ନାହିଁ। ଆଉ ଅନ୍ତର୍ଦ୍ୱନ୍ଦ୍ୱ ଯେଉଁଠି ଆରମ୍ଭ ହୋଇଯାଇଛି, ଆପଣ ଦେଖନ୍ତୁ ସେ ଦଳ କେତେ ଦିନ ଭିତରେ ରହୁଛି, କେତେ ଦିନ ଭିତରେ ଯାଉଛି। ନାଇଁ, ସେତେବେଳେ ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଯେହେତୁ ପିସିସିର ସଭାପତି ବର୍ତ୍ତମାନ ସ୍ଥାୟୀ ରୂପେ ଚୟନ କରାଯାଇ ନାହିଁ, ବର୍ତ୍ତମାନ ଆମର ବିଧାୟକ ଦଳର ନେତାଙ୍କୁ ସେ ଦାୟିତ୍ୱ ଦିଆଗଲା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଦିବାସୀମାନଙ୍କ ପାଇଁ କାନ୍ଦୁଛନ୍ତି, ଆମେ ଜନଜାତିଙ୍କ ପାଇଁ ବହୁତ ଭାଷଣବାଜି କରୁଛନ୍ତି, ଆଉ ତାଙ୍କୁ ପତାକା ଉତ୍ତୋଳନ କରିବାର ସୁଯୋଗ କଂଗ୍ରେସ ଦେଇ ତ ସୁଯୋଗ ଲାଭ କରୁଛି, ସୁଯୋଗ ସୃଷ୍ଟି କରୁଛି। ସେମାନେ ଆଗକୁ ଆସନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତେଣୁ ଅସୁବିଧା ତ କିଛି ନାହିଁ। ବିଧାୟକ ଦଳର ନେତା ଜଣେ ଯେତେବେଳେ ପତାକା ଉତ୍ତୋଳନ ପିସିସିରେ କରୁଛନ୍ତି, ଏଇଟା ତ ଆମ ପାଇଁ ଗୋଟେ ସୌଭାଗ୍ୟ ଅଛି। ମନ୍ତ୍ରିମଣ୍ଡଳ କରିବ, ସରକାର ଗଢ଼ିବ, ଲୋକଙ୍କର ଆସ୍ଥା ଭଜନ ହେବ।
ଆଉ ଗୋଟେ ଟପିକ୍ ଥିଲା, ଆଜି ଚାଲିଛି ପ୍ରଶିକ୍ଷଣ ଶିବିର, ଆପଣ ସେଠୁ ବୟକଟ କରୁଛନ୍ତି, କ'ଣ କହିବେ?
ଓଡ଼ିଶା ବିଧାନସଭାର ଗାରିମାଟାକୁ ବଜାୟ ରଖିବା ପାଇଁ ଆମର ଏ ବୟକଟ। ଓଡ଼ିଶା ବିଧାନସଭାରେ ମାନ୍ୟବର ବାଚସ୍ପତି ମହୋଦୟା, ବିଧାୟକ ଦଳର ନେତା, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଥାଉ ଥାଉ କେନ୍ଦ୍ରର ମନ୍ତ୍ରୀ ମହୋଦୟଙ୍କୁ ଆଣି ଏଠି ଉଦ୍ଘାଟନ କରିବାର କୌଣସି ଆବଶ୍ୟକତା ନଥିଲା। ଯେହେତୁ କେନ୍ଦ୍ରର ମନ୍ତ୍ରିମଣ୍ଡଳକୁ ଆଣିକି ସେ ଉଦ୍ଘାଟନ କରୁଛନ୍ତି,
ଉଦ୍ଘାଟନ ନୁହଁ, ସେ ପ୍ରଶିକ୍ଷଣ ଦେଉଛନ୍ତି ନୂଆ ବିଧାୟକ ମାନେ।
ନାଇଁ, ଉଦ୍ଘାଟନ ଆଗେ ପ୍ରଥମ ପର୍ଯ୍ୟାୟକୁ ଆସନ୍ତୁ। ସେ ଉଦ୍ଘାଟନ କରିଛନ୍ତି, ତାପରେ ପ୍ରଶିକ୍ଷଣ। ଆମେ ତାଙ୍କ ପ୍ରଶିକ୍ଷଣକୁ ବାଦ କରୁନାହୁଁ, ପ୍ରଶିକ୍ଷଣକୁ ଆମେ ଗ୍ରହଣ କରୁଛୁ। ଯେହେତୁ ସେ ଉଦ୍ଘାଟନ କରିଲେ, ଆମେ ସେଇଟାକୁ ବିରୋଧ କରିଥିଲୁ। ସେ ପୁଣି ପରିବର୍ତ୍ତନ କରିଦେଇ ସାଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ପୁଣି 15 ତାରିଖ ଗୋଟେ ଚିଠି କରିକି ଆମକୁ କରାଇଲେ, ଯଦ୍ୱାରା କି ଆମେ ତାକୁ ସହଜ ଭାବେ ନେଲୁ ନାହିଁ। ଓଡ଼ିଆର ଅସ୍ମିତା କହି ଦଳକୁ କ୍ଷମତାକୁ ଆଣିଥିବା ଲୋକ ଓଡ଼ିଆ ଅସ୍ମିତା କଥା ଭୁଲି ଯାଉଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଅଛନ୍ତି, ପୁଣି ଜନଜାତିର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ସମ୍ମାନ ଦେଉଛୁ। ତାଙ୍କୁ ସେ ପ୍ରାଧାନ୍ୟ ନ ଦେଇ, ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ପ୍ରାଧାନ୍ୟ ନ ଦେଇ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଆଣି ଏଠି ଉଦ୍ଘାଟନ କରିବାର କୌଣସି ଆବଶ୍ୟକତା ନଥିଲା, ଯେଉଁଥିପାଇଁ କି ବିଧାନସଭାର ଗାରିମା ନଷ୍ଟ ହେଉଛି। ଆମେ ସେଇଥିପାଇଁ ତାକୁ ବୟକଟ୍ କରୁଛୁ।